ଭୋଟର ତାଲିକାକୁ ନେଇ ଟ୍ରକ୍ ମାଲିକ ସଂଘରେ ଘନେଇଲା ବିବାଦ। ତାଳଚେର ଟ୍ରକମାଲିକ ସଦସ୍ୟଙ୍କ ଭୋଟର ତାଲିକାକୁ ନେଇ ସଂଘରେ ଘନେଇଲା ବିବାଦ। ତାଳଚେର ଟ୍ରକମାଲିକ ସଂଘର ପ୍ରତି 2 ବର୍ଷରେ ସଂଘ ପକ୍ଷରୁ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ଏଥିରେ ପଞ୍ଜୀକୃତ ହୋଇଥିବା ଟ୍ରକମାଲିକ ସଦସ୍ୟ ଏବଂ ସଦସ୍ୟାମାନେ ନିର୍ବାଚନରେ ଭାଗ ନେଇ ସେମାନେ ତାଙ୍କର ନିୟମ ଅନୁଯାୟୀ ମତଦାନ ସାବ୍ୟସ୍ତ କରିଥାନ୍ତି। ଏ ନିର୍ବାଚନର ଅବଧି ମାର୍ଚ୍ଚ 31ରେ ଶେଷ ହୁଏ ଏବଂ ପୁନଶ୍ଚ ନିର୍ବାଚନ ହୋଇଥାଏ। ଏହି କ୍ରମରେ ନିର୍ବାଚନ ଅଧିକାରୀ ଆଗାମୀ 16 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ କରିବାକୁ ନୂତନ କର୍ମକର୍ତ୍ତା ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ସଂଘ ପକ୍ଷରୁ ଗତ 29/3/2023ରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇ ଭୋଟର ତାଲିକା ସଂଶୋଧନ କରି ନିର୍ବାଚନ କରିବାକୁ ସଦସ୍ୟମାନେ ଅଡ଼ି ବସିଥିଲେ। ମାତ୍ର ଏହାର ସଂଶୋଧନ ନ କରି ଅତି ତରବରିଆ ଭାବେ 16 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବାକୁ ନେଇ ଆଜି ହାଟତୋଟା ସ୍ଥିତ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ପୂର୍ବତନ ସଭାପତି ଟୁକୁନା ସ୍ୱାଇଁ, ପୂର୍ବତନ ସାଧାରଣ ସମ୍ପାଦକ ଏମ୍ଡି ସୌକତ, ପୂର୍ବତନ କୋଷାଧ୍ୟକ୍ଷ ମନୋଜ ରାୟ, ପୂର୍ବତନ ଉପସଭାପତି ଜିତେନ୍ଦ୍ର ରାୟ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଏକ ସାମ୍ବାଦିକ ସମ୍ମିଳନୀ କରି ଏହା ଅଭିଯୋଗ କରିଥିଲେ। ପୁନଶ୍ଚ ସେମାନେ ପ୍ରକାଶ କରିଥିଲେ ଯେ ବୋଇଲୋ ଅନୁଯାୟୀ ଯେଉଁମାନଙ୍କ ନାଁରେ ଟ୍ରକ୍ ରହିଥିବ, ସେମାନେ ସଂଘର ସଦସ୍ୟ ହୋଇପାରିବେ ଏବଂ ଭୋଟଦାନରେ ଭାଗ ନେଇପାରିବେ। ଟ୍ରକ୍ ମାଲିକଙ୍କ ନମିନ ହିସାବରେ ଭୋଟ ଦେବାର ଅଧିକାର ରହିଛି। ମାତ୍ର ସଂଘର କୌଣସି ପଦପଦବୀରେ ନିର୍ବାଚନ ଲଢ଼ିବା ନିୟମ ନାହିଁ। ତେବେ ବର୍ତ୍ତମାନ 1051 ଜଣ ଉକ୍ତ ସଂଘର ସଦସ୍ୟ ଅଛନ୍ତି। ସେଥିମଧ୍ୟରୁ 100ରୁ ଉର୍ଦ୍ଧ୍ୱଙ୍କ ନାଁରେ ଟ୍ରକ୍ ନଥିବା ପରିବର୍ତ୍ତେ ସେହି ସଦସ୍ୟଙ୍କ ନାମରେ ଅଟୋ, ଜେସିବି, କାର୍, ମୋଟରସାଇକେଲ ଇତ୍ୟାଦି ଗାଡ଼ି ଥିବା ବହନରେ ଯାଞ୍ଚ କରିବାରୁ କିଛି ସଦସ୍ୟ ଏହା ଜାଣିବାକୁ ପାଇଥିଲେ ଏବଂ ଅନ୍ୟ କେତେକ ସଦସ୍ୟଙ୍କ ଟ୍ରକ୍ଗୁଡ଼ିକ ବିକ୍ରି କରିସାରିବା ପରେ ମଧ୍ୟ ଭୋଟର ତାଲିକାରେ ନାମ ଥିବା ଅଭିଯୋଗ ହୋଇଛି। ଏନେଇ ଅରବିନ୍ଦ ଭୂତିଆ, ସଂଗ୍ରାମ କିଶୋରୀ କୁଅଁର, ଧନେଶ୍ୱର ମହାପାତ୍ର, ସନଜ ସ୍ୱାଇଁ ପ୍ରମୁଖ ଅନୁଗୁଳ ଏମ୍ଡିଙ୍କୁ ସାକ୍ଷାତ କରି ଭୋଟର ତାଲିକା ସଂଶୋଧନ କରି ନିର୍ବାଚନ କରାଯାଉ ବୋଲି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହିତ ପୂର୍ବତନ ଟ୍ରକ୍ ମାଲିକ ସଂଘ ସଭାପତି ଟୁକୁନା ସ୍ୱାଇଁ ଏହି କ୍ରମରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଏକ ମାମଲା ରୁଜୁ କରିଥିବା ପ୍ରକାଶ କରିଛନ୍ତି।
ଆଜି ଆମେ ଦେଖିଲୁ 1051 ଆମର ଯେଉଁ ବାହାରେ କାନ୍ଥରେ ଭୋଟର ଲିଷ୍ଟ ମରା ହେଇଛି। ଦେଖିଲୁ ଆମର ଯେଉଁ ଓଡ଼ିଶା ଏମ୍ ପରିବହନ ମାଇଲୁ, ସେଥିରେ 100ରୁ ଅଧିକ scooter, motorcycle, Rajdoot, Pulsar, Ambassador car ଏବଂ ଜେସିବି, ଅଟୋ ଏସବୁ ଜିନିଷ ବାହାରିଲା। ଆମେ କହୁଛୁ ପର୍ଟିକୁଲାର ଟ୍ରକ୍ ମାଲିକ ଯିଏ, ସେମାନେ ଭୋଟ ଦିଅନ୍ତୁ, ଏଟା ଫର୍ଜରୀ ଭୋଟ ଦିଅନ୍ତୁ ନାହିଁ। ଆମେ ଇଲେକ୍ସନକୁ ମନା କରୁନୁ, ଇଲେକ୍ସନ ହଉ, କିନ୍ତୁ ଠିକ୍ ଟ୍ରକ୍ ମାଲିକ ଏଠାରେ ଭୋଟ ଦିଅନ୍ତୁ। ଅଟୋ ଆଉ ସ୍କୁଟର, ମୋଟରସାଇକେଲ ଏମାନେ ଭୋଟ ଦିଅନ୍ତୁ।
କ୍ୟାଣ୍ଡିଡେଟ୍ ହେବାରେ କ'ଣ ପ୍ରୋବ୍ଲେମ୍ ଅଛି ଗାଡ଼ି ମାଲିକ?
ଆଜ୍ଞା?
ଗାଡ଼ି ମାଲିକ ଯେଉଁ କହୁଥିଲେ କ୍ୟାଣ୍ଡିଡେଟ୍ ପାଇଁ।
ହଁ, କ୍ୟାଣ୍ଡିଡେଟ୍ ଆମର ଇଣ୍ଡିଆନ ସମ୍ବିଧାନର ଯେମିତି ନିୟମ ଅଛି, ଆମର ସମ୍ବିଧାନ, ଏମିତି ଆମର ଟ୍ରକ୍ ମାଲିକ ଭାଇମାନଙ୍କର ଗୋଟେ ବାଇଲ ତିଆରି ହେଇଛି। ଏ ବାଇଲରେ 21 ନମ୍ବର ପଏଣ୍ଟରେ ଆପଣ ଯିବେ, ଏଥିରେ ଲେଖା ହେଇଛି ରେ ଯେଉଁମାନେ ଅରିଜିନାଲ ଗାଡ଼ି ମାଲିକ ସେମାନେ ଇଲେକ୍ସନରେ ଠିଆ ହେଇପାରିବେ। ଯେଉଁମାନେ ଧର ସ୍ତ୍ରୀ ନାଁରେ ଗାଡ଼ି ଥିବ ଆଉ ସ୍ୱାମୀ ଠିଆ ହେବେ, ସିଏ ତାଙ୍କ ଆଫିଡେଭିଟ୍ ଦେଇଦେବେ ସ୍ୱାମୀ ଠିଆ ହେବେ, ଏଇଟା ତ ନିୟମ ବାହାରିନି। ଆମେ ଠିଆ ହେବା ପାଇଁ କାହାକୁ ମନା କରୁନୁ, ଯେଉଁମାନେ ପର୍ଟିକୁଲାର ଗାଡ଼ି ମାଲିକ ସେମାନେ ଠିଆ ହୁଅନ୍ତୁ।
ଏ ବାବଦରେ ଆଇନ ଆଶ୍ରମ ନେଇଛନ୍ତି?
ଏମାନେ ଆମେ ଆଇନ ଆଶ୍ରମ ନେଇଛୁ, ମାନ୍ୟବର କଲେକ୍ଟରଙ୍କୁ, ମାନ୍ୟବର ସବ୍ କଲେକ୍ଟରଙ୍କୁ, ମାନ୍ୟବର ଏସ୍ପିଙ୍କୁ ଆମେ ଜଣେଇଛୁ। ମୁଁ ହାଇକୋର୍ଟର ବି ଆଶ୍ରୟ ନେଇଛି।
ଏଇଭଳିଆ କିଏ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି?
ଆମର ଯେଉଁମାନେ ପ୍ରେସିଡେଣ୍ଟରେ ଠିଆ ହେଇଛନ୍ତି ଦିଲ୍ଲୀପ କୁମାର ପାଣି, ସିଏ ତାଙ୍କ ସ୍ତ୍ରୀ ନାଁରେ ଗାଡ଼ି ଅଛି, ସିଏ ଠିଆ ହେଇଛନ୍ତି। କିନ୍ତୁ ଆମର 21 ନମ୍ବର ପଏଣ୍ଟ ଅଛି, ଯାହା ନାଁରେ ପର୍ଟିକୁଲାର ଗାଡ଼ି ଥିବ ସିଏ ହିଁ ଠିଆ ହେଇପାରିବେ। ଅଲଗା ସ୍ତ୍ରୀ ନାଁରେ କି ପୁଅ ନାଁରେ କି ଝିଅ ନାଁରେ ଥିବ, ସିଏ ଠିଆ ହେଇପାରିବେ ନାହିଁ।
ପୂର୍ବରୁ ଯେଉଁ ସେ ସଭାପତି ଥିଲେ, ସେ ବି ଏଇଭଳିଆ ବି କରିଥିବେ, କରିକି ଛିଡ଼ା ହେଇଛନ୍ତି।
ହଁ, ପୂର୍ବରୁ ସେମାନେ ତ ଦିଲ୍ଲୀପ କୁମାର ପାଣି ଥିଲେ, ପୂର୍ବରୁ ବି ସେ ଏମିତି ଚଳେଇଛନ୍ତି ଗାଙ୍ଗୁ ପେଲି।
ଆଜିର ପ୍ରେସ୍ ମିଟ୍ ଏଇଥିପାଇଁ ଡକା ହେଇଛି, ଆପଣଙ୍କ ମାଧ୍ୟମରେ, ଆପଣଙ୍କ ସହଯୋଗରେ ତାଳଚେରର ପ୍ରତ୍ୟେକ ଗାଡ଼ି ମାଲିକ ଯେମିତି ଆମର ଚଳିତ ବର୍ଷ ହେବାକୁ ଥିବା ନିର୍ବାଚନରେ ଭୋଟ ଦେବାରୁ ବଞ୍ଚିତ ନ ହୁଅନ୍ତୁ। କାହିଁକି ନା ସେମାନଙ୍କର ଯେଉଁ ଟ୍ରକ୍ ମାଲିକଙ୍କର ଯେଉଁ ଦାବି ଅଛି, ଟ୍ରକ୍ ମାଲିକମାନଙ୍କର ଯେଉଁ ଅସୁବିଧା ଅଛି, ସେ ଟ୍ରକ୍ ମାଲିକମାନେ ତାଙ୍କର ଭୋଟରେ ମତ ରଖନ୍ତି। କିନ୍ତୁ ଏଇ ବର୍ଷର ନିର୍ବାଚନରେ ତାକୁ ବ୍ୟତିକ୍ରମ କରାହେଇଛି। ଉଚିତ ଟ୍ରକ୍ ମାଲିକକୁ ଭୋଟ ଦେବାରୁ ବଞ୍ଚିତ ରଖାହେଇଛି, ବଞ୍ଚିତ କରାଯାଇଛି। ତାଙ୍କ ବଦଳରେ 100ରୁ ଉର୍ଦ୍ଧ୍ୱ scooter, Activa, Unicorn, Bullet, auto ଡାଲା, ଜେସିବି, ଟ୍ରାକ୍ଟର ଆଦି ଗାଡ଼ିର ନମ୍ବରକୁ ଟ୍ରକ୍ ମାଲିକ ସଜେଇକି ଭୋଟର ଲିଷ୍ଟ ତିଆରି କରାଯାଇଛି। ତେଣୁ ଆମେ ଯାହା ଆଶଙ୍କା କରୁଥିଲୁ ସେୟା ହେଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ ରଖିବା ପାଇଁ ଚାହୁଁଛୁ ଯେ ଏ ଇଲେକ୍ସନ ଅବାଧ ଏବଂ ସ୍ୱଚ୍ଛ ନିରପେକ୍ଷ ଭାବରେ ଅନୁଷ୍ଠିତ ହେଉ ଏବଂ ସମସ୍ତ ଟ୍ରକ୍ ଭାଇମାନେ ଏଇ ଇଲେକ୍ସନରେ କେମିତି ସାମିଲ ହେବେ ତା ପାଇଁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକ ଦାୟିତ୍ୱବାନ ହୁଅନ୍ତୁ।
ମୁଁ ପୂର୍ବତନ ସାଧାରଣ ସମ୍ପାଦକ ଟ୍ରକ୍ ମାଲିକ ସଂଘର। ଆମର ଏଇ ଯେଉଁ ନିର୍ବାଚନ ବର୍ତ୍ତମାନ ପ୍ରକ୍ରିୟା ପାଇଁ 2023 2025 ପର୍ଯ୍ୟନ୍ତ କରାହେଇଛି 2 ବର୍ଷିଆ, ସେଥିରେ 1751 ଭୋଟର ଲିଷ୍ଟ ଯେଉଁ ମେମ୍ବର ଲିଷ୍ଟ ମରାହେଇଛି 1051, କିନ୍ତୁ ସେଥିରେ 100 ପରେ ଫର୍ଜରୀ ଭୋଟ ବାହାରିଛି, ଯେଉଁଟାକି ଆମର ଗାଡ଼ି ମାଲିକଙ୍କ ନାଁ ସହିତ ତା ଟ୍ରକ୍ ଗାଡ଼ିର ନମ୍ବରଟା ଦିଆଯାଇଥାଏ, ଟ୍ରକ୍ ନମ୍ବର। ସେ ଟ୍ରକ୍ ନମ୍ବରଟା ଦେଖିଲା ବେଳକୁ ସେଥିରେ ସ୍କୁଟିଠୁ ନେଇକିରି ଜେସିବିଠୁ ନେଇକି ଟ୍ରାକ୍ଟର ବାହାରୁଛି, ଯେଉଁଟାକି ସେମାନେ ମେମ୍ବର ନୁହନ୍ତି, କିନ୍ତୁ ତାଙ୍କ ନାଁ ଦିଆହେଇଛି, ସେମାନେ ଆସିକି ଫର୍ଜରୀ ଭୋଟ ଦେବେ। ଏଗୁଡ଼ା ଯେଉଁ କରାହେଉଛି, ଏଇ ନମ୍ବର ଗୁଡ଼ାକ ଦେଇକିରି ବି ଆମେ ଦେଇଛୁ ଆପଣମାନଙ୍କୁ, ଦେଖନ୍ତୁ। ଏଇଠି ଆମେ ଚାହୁଁଛୁ ଯେ ଏଇଟାକ ସ୍କ୍ରୁଟିନି ହେଉ, ଏଇଟା କଟିଲା ପରେ ତାପରେ ଯାଇକିରି ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେବ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।